ଦିଅନ୍ତୁ।
ମୋ ନାଁ ମିନତୀ ମଲ୍ଲିକ। ମିନତୀ ମଲ୍ଲିକ, ଘର ବାଲେଶ୍ୱର।
ବାଲେଶ୍ୱରରୁ ଆସିଲେ। ହଉ, ବାଲେଶ୍ୱରରୁ ଆସିଛନ୍ତି, ଅନୁଭୂତି ସାଙ୍ଗରେ ନେଇକି ଆସିଛନ୍ତି, ପୁରୀ ଗଲେ କହିବି। ଆଉ କାହିଁ ବିଳମ୍ବ କରିବା, ଡେରି କରିବା? ହେଁ, ହଉ।
ଦିନକର ଘଟଣା ମାନେ 2009ରେ ଆଉ ନଭେମ୍ବର ମାସ 23 ତାରିଖ ବୁଧବାର ଥିଲା। ଆମେ ବାହାରିଲୁ ମଙ୍ଗଳବାର ରାତିରେ ଯେ କପିଳାସ ଯିବୁ, କପିଳାସରୁ ହେଇକି ପୁରୀ ଦର୍ଶନ କରିବାକୁ ଆସିବୁ। ମୋ ପିଲା ସେତେବେଳେ ଛୋଟ ହେଇଥିଲା, 5-6 ବର୍ଷର ହେଇଥାଏ। ଆମେ ସମସ୍ତେ ପିଲାକୁ ନେଇକି ଆସିଲୁ। କପିଳାସ ଯାଇକି ଦର୍ଶନ କରିକି ଆମେ ସେଠି ଖାଇ ପିଇ ବାହାରିଲା ବେଳକୁ ଦିନ ଗୋଟେ ଦେଢ଼ଟା ବାଜିଲାଣି। ତାପରେ ନଭେମ୍ବର ମାସ ମାନେ ଏଠି ପୁରୀରେ ଆସିକି ବସ୍ରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆମ ବସ୍ ଷ୍ଟାଣ୍ଡରେ ରହିଲା। ତାପରେ ଆମେ ଚାଲି ଚାଲି ଗଲୁ ସମୁଦ୍ରକୁ ସ୍ନାନ କରିବାକୁ। ମୋ ସ୍ୱାମୀ କେବେ ସମୁଦ୍ରକୁ ଯାଆନ୍ତିନି, କେବେ ଡଙ୍ଗା ଯାଆନ୍ତି, କାହିଁକିନା ମୁଁ ଚାରିଧାମ ବୁଲିକି ଆସିଲି, ସିଏ ଗଲେନି। କାହିଁକିନା ମୁଁ ବହୁତ ଥର ନେଇଗଲି, ଦୁଇଥର କାଳିଜାଇରୁ ଘୁରି ଆସିଲେ, ସିଏ ଗଲେନି, ଡଙ୍ଗାରେ ପାରି ହେଲେନି, ନଦିଆ ବି ଗଲେନି, ଡଙ୍ଗାରେ ପାରି ହେଲେନି। ତେଣୁ ସେ କେବେ ଯାଆନ୍ତିନି। ସିଏ ଏମିତି ସନ୍ଧ୍ୟା ହେଇଗଲାଣି, କହିଲେ ମୋତେ ମୁଁ ଗାଧେଇବି ପୁରୀ ସମୁଦ୍ରରେ। ମୁଁ କହିଲି, ତୁମେ ତ କେବେ କେହି ଦିନ ମୁଁ ଓହ୍ଲାଉନି, ଆଜି କେମିତି ଗାଧେଇବି ବୋଲି କହୁଛ? କହିଲେ ନା, ମୁଁ ଗାଧେଇବି, ମୋର ପ୍ୟାଣ୍ଟ ସାର୍ଟ ନେଇ ଆସ, ମୁଁ ଗାଧେଇବି। ମୁଁ କହିଲି ହଉ ଠିକ୍ ଅଛି। ଦେଇକି ମୁଁ ତାଙ୍କ ପଛେ ପଛେ ଯାଉଛି ଯେ ମୁଁ କହୁଛି ତୁମେ ଟିକେ ବେଶୀ ପାଣିକି ଯିବନି, ଆଉ ତୁମେ ହେଉଛ ପାଖରେ ଟିକେ ଗାଧାଅ, କାହିଁକିନା ପୁଣି ସମୁଦ୍ରରେ ବାଲି ଟିକେ ଖସିଯାଏ ବୋଲି ଆମେ ଜାଣିଛୁ, ତେଣୁ ଟିକେ ପାଖରେ ଗାଧାଅ। ଏମିତି କହୁଛି, ସେ ଖଣ୍ଡେ ଦୂରରେ ଗାଧଉଛନ୍ତି, ମୁଁ ଟିକେ ଖଣ୍ଡେ ଦୂରରେ ଠିଆ ହେଇକି ଲୁଗାଟାକୁ ଏମିତି ଟେକିକି ଧରିଛି, ଦେଇ ଠିଆ ହେଇଛି, ଟିକେ ବୁଦା ହେଇଯାଉଛି ତ, ଦେଇ ଠିଆ ହେଇଛି। ମୋର ବାରମ୍ବାର ଆସୁଛି, ମାନେ ସେତେବେଳେ ଏତେ ଲାଇଟ୍ କ୍ୟାମେରା ନଥିଲା ସେଠି, ତେଣୁ ଅନ୍ଧାରିଆ ଅନ୍ଧାରିଆ ଟିକେ ହେଇଛି, ଏଣେ ଅନ୍ଧାର ରାତି ପୁଣି ହେଇଯାଇଥିଲା। ତାପରେ ସିଏ ଗୋଟେ କ'ଣ ଆସୁଛି, ମୋ ଗୋଡ଼ରେ ବାଜୁଛି, ଚାଲି ଯାଉଛି। ମୁଁ ବାରମ୍ବାର ଏକ 6-7 ଥର ଯେମିତି ଗଲା ଆସିଲା, ମୁଁ ସେଠୁ ଭାବିଲି କ'ଣ ଗୋଟେ ଆସୁଛି, ମନକୁ କହିଲେ କାଠ ଖଣ୍ଡେ କି ନା ଛିଡ଼ା ଚପଲ ଗୋଟେ କ'ଣ ଦେଖିବା। ତ ଲାଷ୍ଟକୁ ମୁଁ କ'ଣ କଲି ଯେ ପାଣି ଆସିକି ଭାଟିଯିବା ସମୟରେ ମୁଁ କ'ଣ କଲି, ଡାହାଣ ଗୋଡ଼ରେ ପାଣିକୁ ଛାଟିଦେଲି, ଯେମିତି ଆଡ଼ିକୁ ଛାଟିଦେଲି। ଦେଖିଲି ଯେ ଗୋଟେ କ'ଣ ଠାକୁର ଝାପ୍ସା ଦିଶିଲା ମୋତେ ଅନ୍ଧାରିଆର, ଯେ କ'ଣ ଗୋଟେ ଠାକୁର, ତାର ଲୁଗାଟା ଟିକେ ମୁଣ୍ଡରେ ଓଢ଼ଣୀ ହେଇଛି, କିନ୍ତୁ ମୁହଁ ଦେଖାଯାଉନି, କିନ୍ତୁ କ'ଣ ଠାକୁର। ମୁଁ ସେମିତି ନହିଁ ପଡ଼ିଛି ଉଠିବା ପାଇଁ, ଆଉ ଗୋଟେ ଆସିଲା ଲହଡ଼ି, ଯେଉଁ ଭାଟି ଗଲା ବେଳକୁ ଦେଖିଲା ବେଳକୁ ଆଉ ଗୋଟେ ଠାକୁର, ସିଏ ବି ସେମିତିକା ଲୁଗା ଢଙ୍କୁଡ଼ିକି ଆସିଛି। ତେଣୁ ମୁଁ କ'ଣ କରିବି, ଲୁଗାଟାକୁ କୁଞ୍ଚ ମାରିକିରି ତେଣୁ ହାତରେ ଲମ୍ବା କରିକି ଶୋଇଦେଲି। ଗୋଟେ ପଞ୍ଚଜନ ଶଙ୍ଖ ମୁଁ କିଣିଥିଲି, ବଜେଇ ଦେଇଛି। ମୁଁ ବଜେଇ ଦେଇକି ଏମିତି ସମୁଦ୍ର ଠିଆ ହେଇଛି, ଏଇଠୁ ଆସିଲେ ଦେଖି ସେଠୁ ମୁଁ ତାଙ୍କୁ ଏଇଠୁ ଶୋଇଦେଲି। ମୁଁ ସେଠୁ ଡାକ ମାରୁଛି, ଆମର ଯେଉଁ ଯାତ୍ରୀ ଆସିଥିଲେ ତାଙ୍କର ଜଣଙ୍କ ନାଁ ନୀଳମଣି। ମୁଁ ତେଣୁ ଡାକୁଛି ନୀଳମାସୀ ନୀଳମାସୀ, କ'ଣ ଠାକୁର ଗୋଟେ ପାଇଗଲି, କ'ଣ କରିବି କହନା, ମୁଁ ଫିଙ୍ଗିଦେବି ନା ନେଇ କ'ଣ କରିବି। ଆମର ଆଉ ଜଣେ ଭାଇ ଆସିଥିଲେ ଦାମୋଦରପୁରରୁ, ଆମର ବାଲେଶ୍ୱରରୁ, ସିଏ କହିଲେ ଦୂରରେ ରହିକି ଡାକ ମାରୁଛନ୍ତି, ମୁଁ କିନ୍ତୁ ଜାଣିନି କି ସେ ଠାକୁର ବୋଲି। ସିଏ କିନ୍ତୁ ଦୂରରେ ରହିକି ଡାକ ମାରୁଛନ୍ତି ଯେ ଏ ମିନତି ନାଇଁ ମିନତି ନାଇଁ, ଲୋକ କାହିଁ କାଳ କାଳ ଖୋଜି ଖୋଜି ପାଉନାହାନ୍ତି, ତୁମେ ପୁରୀ ସମୁଦ୍ରରେ ପାଉଛ ଠାକୁର, କହୁଛ ନା ପକେଇଦେବ, ଓହୋ ଭାଗ୍ୟ ତୁମର, ରଖ ରଖ ନେଇଯିବା। ଦେଇକି ମୁଁ କହିଲି କେଉଁଥିରେ ନେବା, ଆମର ତ ବସ୍ରେ ବ୍ୟାଗ୍ ପତ୍ର ଅଛି, ଆମେ ଖାଲି ଭେଣ୍ଟିଟା ନେଇକି ଯାଇଛୁ। କହିଲେ ମୁଁ ଝୁଲା ଦେଉଛି, ନେଇଯିବା। ଝୁଲା ଆଣିକି ଦେଲେ, ଆମେ ସେଥିରେ ଭର୍ତ୍ତି କଲୁ। ମୁଁ ଯାଇକି ସେଇ ନୀଳମାଉସୀ ଡାକୁଥିଲି, ତାଙ୍କ କତିରେ ମାନେ ହାଫ୍ କିଲୋମିଟର ଦୂର ସେ ଠିଆ ହେଇଥିଲେ। ମୁଁ ଯାଇ ତାଙ୍କ କତିରେ କହୁଛି ଯେ ନୀଳମାଉସୀ ଦେଖ ନା ମୁଁ କି ଠାକୁର ପାଇଗଲି, ସେତେ ପର୍ଯ୍ୟନ୍ତ ମୁଁ ଦେଖିନି ଯେ କି ସେ ଠାକୁର ବୋଲି। ଏମିତି କଥା କହୁଛି, ଆଉ ଗୋଟେ ଲହଡ଼ି ଆସୁଛି, ମୋତେ ସାମ୍ନାରେ ଦେଖାଯାଉଛି ହେଇ ଗୋଟେ ଠାକୁର ଆସିଲା। ମୁଁ ଯେତେବେଳେ ଦୌଡ଼ି ଗନି, ମୋର ବି ହାତ ତ ଧରିଛି ନା, ଆଉ ଗୋଟେ ଛୁଆଟା ଯାଇକି ତାଙ୍କରି ନାତୁଣୀଟା ଯାଇକି ହାବୁଡ଼ି ପଡ଼ିକି ଧରି ନେଉଥିଲା। ତାଙ୍କର ଅଜା ଯିଏ କହିଲେ ସିଏ ଜଣଙ୍କ କଥା ରହିବେ, ସେ ତିନି ଜଣ ଜଣଙ୍କ ପାଖରେ ରହିବେ, ତୁ କିନ୍ତୁ ତା ଛଡ଼େଇ ନେଉଛୁ। ସେତେ ପର୍ଯ୍ୟନ୍ତ ମୁଁ ବି ଜାଣିନି ଯେ କିସ ଠାକୁର, କିନ୍ତୁ ଜଣଙ୍କ ପାଟିରେ କହୁଛନ୍ତି ଯେ ତିନି ଜଣଙ୍କ ପାଖରେ ରହିବେ, ଜଣଙ୍କ ପାଖରେ କହୁଛନ୍ତି ଯେ ମୋ ଦଧିରୁ ପାଇଛନ୍ତି ତମେ ଫିଙ୍ଗନି, ବୁଝିଲେ ନା। ତେଣୁ ମୁଁ ସେତେବେଳେ ଆଲୋର ନେଇକି ଦେଖିଲି, ମୁଁ ଯାହାକୁ ଗୋଡ଼ରେ ଗୋଡ଼େଇ ଦେଲି, ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁରେ, ଯାହାକୁ ମୁଁ ମଝିରେ ପାଇଲି ସିଏ ହେଲେ ସୁଭଦ୍ରା, ଯାହାକୁ ମୁଁ ପଛରେ ଆଣିଲି ସିଏ ହେଲେ ବଳଭଦ୍ର। ସେଇଦିନଠାରୁ ମୁଁ ସେ ଭାବିଲି, ମୁଁ କହିଲି ହଉ ଆମେ ତ ଜାଣିନୁ, ପୁରୀକୁ ଯାଇ ଆମେ ତ ଯିବା ଦର୍ଶନ କରତେ, ନ ପଣ୍ଡାକୁ ପଚାରିବା, କହିବେ ତ ନେବା, ନ କହିବେ ତ ଆମେ ତାହେଲେ କେଉଁଠି ପକେଇ ଦେଇକି ପଳେଇବା। ପଣ୍ଡା ସାଙ୍ଗରେ କଥାବାର୍ତ୍ତା କଲୁ, ସେ ଦୀପ ଲଗେଇଲୁ, ପଣ୍ଡା କହୁଛନ୍ତି ଭୋଗ ଲଗେଇତେ, କିନ୍ତୁ ଠାକୁର ଝୁଲାରେ ଧରିଛି। ସେତେବେଳେ ଝୁଲା ଏଲାଉ ଥିଲା ଭିତରକୁ ନା, କିଛି ଏରକ ଥିଲାନି। ତେଣୁ ମୁଁ ପଚାରି ପାରିଲିନି ଯେ ଆମ ଠାକୁର କାଳିଆ ଅଛନ୍ତି ବୋଲି ଝୁଲାରେ, ମୋର ମନେ ନାହିଁ। ଯେତେବେଳେ ପଳେଇ ଯାଇକି ବସ୍ ଚଢ଼ିଲି, ମୁଁ ସେତେବେଳେ କହିଲି ମୋ ସ୍ୱାମୀକୁ, ମୁଁ କହିଲି ହାରେ ଏମିତି ନନାକୁ ପଚାରି ପାରିଲେନି। କହିଲେ ହଉ ତାହେଲେ ଠିକ୍ ଅଛି ନେଇଯିବା। ଆଉ ଦେଇ ବସ୍ ଉପରେ ରଖିଦେଲେ। ଘରକୁ ଯେତେବେଳେ ଓହ୍ଲେଇ ଗଲେ, ଆମ ଘରକୁ ବସ୍ ଯେଠି ରହିବ ସେଠି 2 କିଲୋମିଟର 2.5 କିଲୋମିଟର ରାସ୍ତା। ଆମେ ଓହ୍ଲେଇକି ଖଣ୍ଡେ ବାଟ ପଳେଇ ଗଲୁଣି, ବସ୍ ଷ୍ଟାର୍ଟ କଲା ବେଳକୁ ଠାକୁର ରହିଯାଇଛନ୍ତି ଉପରେ। ମୋର ମନେ ପଡ଼ିଲା ଯେ ହାରେ ଠାକୁର ରହିଯାଇଛନ୍ତି। ସେତେବେଳେ ଠାକୁର ନେଇ ଆସିଲେ। ଆମ ଗାଁରେ ବି ବହୁତ ଲୋକ, ଆମ ଗାଁ ଲୋକ ଆସିଥିଲେ ଗୋଟେ ବସ୍ ପୁରା, ଗାଁ ଲୋକ ବି ବହୁତ ଲୋକ ତାର ଦୌଡ଼ିକି ଆସିଲେ ଦେଖିତେ। ଆଉ କିଛି ଲୋକ କହିଲେ ଯେ ତୁମେ ଠାକୁର ପୂଜା କରିପାରିବନି, ତୁମେ ପୂଜା କରିବ ନା, ଏ ତ ତାଙ୍କର ନୀତି ନିୟମ, ଆଉ ତୁମେ କାହାକୁ ଦେଇଦିଅ। ଆମ ନନା ଜଣେ ଥିଲେ, ତାଙ୍କୁ ପଚାରିଲେ ଯେତେବେଳେ, ସିଏ କହିଲେ ତୁମେ ଶୂଦ୍ର ଲୋକ ପୂଜା କରିବନି, କେଉଁ ବ୍ରାହ୍ମଣ ଲୋକକୁ ଦେଖିକି ଦେଇଦିଅ। ତେଣୁ ଏଇରକମ ନାନା ଲୋକ ନାନା କଥା କହିଲେ। ଆଉ କିଛି ଲୋକ କହିଲେ ଆରେ ତୁ ପାଇଛୁ, ତୁ ଯଦି ଅନ୍ୟ ଲୋକକୁ ଦେଇଦେବୁ ତାହେଲେ ତୋର କିଛି ଖରାପ ହେଇପାରେ। ଦେଇକି ଏମିତି ଗଲେ। ମୁଁ ସେଇଠୁ ଆଉ ଜଣେ ଗୋଟେ ବଳିଷ୍ଠ ନନା ଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଅନ୍ତର୍ନାସୀ ସ୍ୱର୍ଗବାସୀ ହେଇଗଲେଣି, ତାଙ୍କୁ ଧନ୍ୟବାଦ। ମୁଁ କହିଲି, ନନା, ଆଉ ଏମିତିକା କଥା ଠାକୁର ପାଇଥିଲି, କ'ଣ କରିବି, ଏମିତି ଲୋକ କହୁଛନ୍ତି। କହିଲେ, ଆରେ ତୁ ତାକୁ ପୂଜା କରୁଛୁ ନା? ମୁଁ କହିଲି, ନା, ମୋତେ ଡରର ମୁଁ ପୂଜା କରୁନି, ଏମିତି ତ ଲୋକ କହୁଛନ୍ତି। କହିଲେ, ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କର, ମୁଁ ତୋତେ କହିନି, ତୁ ତାକୁ ଟିକେ ପାଣି ଛିଞ୍ଚି ଦେବୁ, ଗଙ୍ଗା ପାଣି, ଗୋଟେ ଫୁଲ ଦେବୁ, ଆଉ ତାକୁ ପଚାର, ଯେଉଁମାନେ କହୁଛନ୍ତି ଯେ ଠାକୁର ତୁମେ ପୂଜା କରିପାରିବନି ବୋଲି ଶୂଦ୍ର ଲୋକ, ତାହେଲେ ସିଏ କିସ ପୁରୀରେ ବ୍ରାହ୍ମଣ ଲୋକ ଯାଉନଥିଲେ ନା? କେତେ ବ୍ରାହ୍ମଣ ଯାଉଥିଲେ, କେତେ ବୈଷ୍ଣବ ଯାଉଥିଲେ, ସେ ତାଙ୍କ ପାଖରେ କାହିଁକି ଗଲେନି, ତୁମ କତିକି କାହିଁକି ଆସିଥିଲେ? ତେଣୁ ତୁମେ ତାକୁ ପଚାର, ସିଏ କହିବେ କେଇଠିକି ଯିବେ। ଯେତେବେଳେ ମୁଁ ପଚାରିଲି, ସିଏ କହିଲେ, ମୋତେ ଖାଲି ଭାତ ଡାଲି ଆଳୁ ଚଟଣି ଦେବ, ମୁଁ ଖାଇଦେବି, ମୁଁ କୁଆଡ଼େ ଯିବିନି। ସେଦିନଠୁ ଆଜି ପର୍ଯ୍ୟନ୍ତ ମୋ ଘରେ ଅଛନ୍ତି।
ସୁନ୍ଦର ଭାବରେ ଅନୁଭୂତିଟି ଆପଣ କହିଲେ। ନୀଳ ମାଉସୀ ସାଙ୍ଗରେ ଆସି ନୀଳମଣିକୁ ପାଇଲେ। ତେଣୁ ନାନା ମୁନି ନାନା ମତକୁ ଯେତେବେଳେ ଆପଣ ଶୁଣୁଛନ୍ତି, କ'ଣ କରିବେ କ'ଣ ନାହିଁ, ପ୍ରକୃତରେ ସିଦ୍ଧାନ୍ତରେ ଆଉ ଗୋଟିଏ ଲୋକ ଯିଏକି ଆପଣଙ୍କୁ ସତ ମାର୍ଗ ବତେଇଲେ, ଯେଉଁଥିପାଇଁ ତାଙ୍କୁ ସେ ସ୍ୱର୍ଗବାସୀ ହେଣି ମଧ୍ୟ ପ୍ରଣାମ କରୁଛନ୍ତି। କାରଣ ସେ ଉଚିତ ମାର୍ଗଟିଏ ଯିଏ ବତାଏ, ଆମକୁ ଦେଖେଇଥାଏ, ସେଇ ଆମ ପାଇଁ ଭଗବାନ ନା ନାହିଁ?
ହଁ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୋର ସୁଖ ଦୁଃଖରେ ଏମିତି ତ ଆଗରୁ ଥିଲେ, କିନ୍ତୁ 2009 ପାଖରୁ ସେ ମୋର ଏମିତି, ମୁଁ ତାଙ୍କୁ ପୁଅ ବୋଲି କହେ, ସେ ମୋତେ ମା ବୋଲି ମାନନ୍ତି।
ମା ପୁଅର ସମ୍ପର୍କ ସେମିତି ଆପଣଙ୍କର ରହୁ। ଆପଣ ଯେତେବେଳେ ଏଡ଼େ ବଡ଼ ଅନୁଭୂତି କହିଲେଣି, ପ୍ରଭୁଙ୍କୁ ପାଇବା ସେ ଆପଣଙ୍କର ସେ ପୂର୍ବଜନ୍ମ ହଉ, ପ୍ରାରବ୍ଧ କର୍ମ ହଉ, ଆପଣଙ୍କର ପାଇଛନ୍ତି। ଭଲ ପୂଜା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ତ କାମ ବହୁତ, ମୋ କର୍ମ ବହୁତ ନା, ତେଣୁ ମୋତେ ସମୟ ହୁଏନି। ମୁଁ ଟିଭିଟା ଖୋଲି ଦେଇଥାଏ, କିନ୍ତୁ କାନ ରହିଥାଏ ସେଇଠି ଯେ ଭଗବାନଙ୍କର କିସ କଥା ହେଉଛି, କିସ କାମ ହେଉଛି, ମୁଁ ଟିକେ ଖାଲି ଧ୍ୟାନ ଦେଇଥାଏ।
କାନ ରହିଛି ଜୟ ଜଗନ୍ନାଥ ଟିଭିରେ, ମନ ରହିଛି ପ୍ରଭୁଙ୍କ ପାଖରେ। ହଉ, ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।